ବାଡ଼ି ବୁଲିବା ବାଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଯାଜପୁର ଟାଉନ୍ ଘର। ବହୁତ ଦିନ ପରେ ମୁଁ ବହୁତ ହି ଖୁସି ଅଛି। ତ ଚାଲନ୍ତୁ ଦେଖିବା ଆମ ଯାଜପୁର ଟାଉନ୍ ଘରେ କ'ଣ କ'ଣ ଅଛି। ଆମ ବାଡ଼ି ବଗିଚା, ବଗିଚାରେ ଆମର କ'ଣ କ'ଣ ଅଛି ସବୁ ଦେଖିବା and ବୁଲିବା। ଇଏ ହେଲେ ରଞ୍ଜନ ଭାଇ, ବହୁତ ବଢ଼ିଆ ସେ ଗାଡ଼ି ଚଲାନ୍ତି। ଆଉ ପଛରେ ମୋ ମା ବସିଛି, ଦେଖାଯାଉନାହିଁ, ତ ମୁଁ ଆଗରେ ବସିଛି। ଆମେ ବିରଜା ଯିବୁ ବୋଲି ମୁଁ ରଞ୍ଜନ ଭାଇକି କହୁଛି। ରଞ୍ଜନ ଭାଇ କହୁଛନ୍ତି କି ତାଙ୍କର କିଛି କାମ ଅଛି, ତ ସେ ଯାଇପାରିବେନି। ତ ସେଥିପାଇଁ ଆମେ କେବଳ ଯାଜପୁର ଟାଉନ୍ ଘର ହିଁ ଯିବା, ବୁଲିକି ଦେଖିକି ଆସିବା। ପହଞ୍ଚିଗଲୁ ପାଣି କୋଇଲିରେ। ଏଇଥିରେ କ'ଣ ଯାଏ? ଚୋରା ମାଲ ନା କ'ଣ? ଏମିତି ବନ୍ଧାବନ୍ଧି କାହିଁ ହୁଏ ଟ୍ରକ୍ ଗୁଡ଼ାକ? ପାଣି କୋଇଲି। ଆଗରୁ କ'ଣ ଝିଅ ଦେଖିନି ନା କ'ଣ? ଏମିତି କ'ଣ ଖାଇଗଲା ଭଳିଆ ଅନଉଛି? କିଏ ଜାଣି କିଏ ସେ ଦାନ୍ତୁରା ବୁଢ଼ା ମୁଆଁ। ମୁଁ ବହୁତ ଖୁସି ଅଛି। ବୁଲିବା ପାଇଁ ଯେତିକି ଖୁସି ନାହିଁ, ଘର ଦେଖିବା ପାଇଁ ଯେତିକି ଖୁସି ନାହିଁ, ବାଡ଼ିରୁ ଆମ୍ବ ତୋଳି ଖାଇବା ପାଇଁ ମୁଁ ଭାରି ଖୁସି ଅଛି। ଆମ୍ବ ନାହିଁ ଗଛରେ କାଇଁ? ଆର ବର୍ଷ ଆମ୍ବ ହେଇଥିଲା, ଗୋଟେ ବି ଆମ୍ବ ଆମେ ପାଇନଥିଲୁ। ମୁଁ ଭାବୁଛି ଆମ୍ବ ଗଛରେ ଥିବ, ତମେ ଦେଖିନଥିବ, ତମେ ଥିବ କିନ୍ତୁ ଗଛ ଅଛି ମାନେ ତ ଆମ୍ବ ଥିବ।
ଆଗକୁ ନା, ଏଇଟା ପୁରା ଡାଇରେକ୍ଟ ରୋଡଟା ଦଉଛି ନା ନାଇଁ?
ହୁଁ।
କୋଉଠି ଗାଡି ଦଉଛି ହେଲା?
ସେ ଗଲେଣି ହେରି ତ କେତେବେଳୁ। ଦିଦି ଆଣ ଗାଡ଼ି ତ?
ହଁ।
ଦିଦି ଆଣ ଗାଡ଼ି ଆଗରେ କେତେବେଳୁ ଗଲାଣି ନା?
ନା, ପଛରେ ଅଛି।
ପଛରେ କାହିଁ ସାର୍ ଏବେ? ଅଜିତ ଭାଇ ଗାଡ଼ି ଚଲାଉଛି, ଭାବେଲ ମା।
ଅଜିତ ଗାଡି ଚଲଉ ଆଉ ରଞ୍ଜନ ଗାଡି ଚଲଉନି।
ରଞ୍ଜନ ଭାଇ, କଥା କ'ଣ କି, କମ୍ପିଟିସନ କରିବା ଚକ୍କରରେ ମୋର ମରିବାର ଜମା ବି ଇଚ୍ଛା ନାହିଁ। ମୁଁ ମ୍ୟାରେଜ କରିନି, ଛୁଆଟାରେ ଭାଇ ମୁଁ।
ତୁ ମ୍ୟାରେଜ କରିନୁ, ତୋତେ କାହିଁ କରିଦେଲା କି?
ନା, ମ୍ୟାରେଜ କରିନି କ'ଣ, ବୟସ ହଉ ମୁଁ ମ୍ୟାରେଜ କରିବି ନା। ତୁ ଏମିତି ଗାଡ଼ି ଫାଡ଼ି ଚଲା ନା ତୁ
କ'ଣ ଜାନି, ଏବେ ଗୋଟେ ମ୍ୟାରେଜ କରିକି ପଳାନି କୁଆଡ଼େ ଯା।
ନା, ମୁଁ ମ୍ୟାରେଜ କରିବିନି। ଯାଜପୁର ଟାଉନ।
ବାପ ଭାଇ ନାହିଁ ବୋଲି ମା ଅଛି।
ଯାଜପୁର ଟାଉନ। ଓ ଭାଇ, ଯାଇକି ଘରେ ପହଞ୍ଚିବା। ସେଠି ସବୁ ଠିକ ହେଇଯାଇଛି? ତମେ ଲଗେଇ ଦେଇକି ଯାଇଛ ଟି? ନାଇଁ, ଖାଲି ଖଲି ପାଣି ବୋତଲ ଆମକୁ ଦେଇଦେବ ଖାଇବା ପାଇଁ। ଆଉ କ'ଣ ଚେୟାର ଫେୟାର ପଡ଼ିଯାଇଛି? ଚେୟାର ଫେୟାର ତ ପଡ଼ିଯାଇଛି, ସବୁ ତ ରେଡ଼ି। ଆଉ ଆମେ ଖାଲି ବସିବୁ ଆଉ ଯାଇକି ଆଉ।
ଖାଲି ଖାଇବାଟା ଆସିବ।
ଖାଇବାଟା ଖାଲି ଆସିବ ମେସ୍।
ବିରଜା ମନ୍ଦିର।
ସୋ ହେଇଗଲା ବଜାର, ଏବେ ଆସିବ ଘର। ତ ଦେଖା ହବା ଆମେ ଘରେ। ଗଳି ଥାଏ ନା, ଇଏ ପୁରା ସେଇ ଜାଗା ଦେଖାଯାଉଛି ନା। ପୁରୀରେ ବି ଠିକ୍ ଏମିତି ହିଁ ଗଳି, ମନ୍ଦିର ଗଲା ବେଳକୁ ଛୋଟ ଛୋଟ ଗଳି, ତା ଭିତରେ ପଶିଯିବ, ହଜିଯିବ ପୁରା। ତ ଇଏ ବି ସେଇ ବାଗା ଗାଁ ହେଇଗଲା ଗାଁ। ଏସବୁ ଆମ ଘର କେତେ ସୁନ୍ଦର ହେଇଛି। ଏବେ ମୁଁ ଆସିଛି ଛାତ ଉପରକୁ ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଲା ଛାତ ଉପର। ବହୁତ ଦିନ ପଡ଼ି ପଡ଼ି ବହୁତ ଅସନା ହେଇଛି, କିନ୍ତୁ ଭଲ ବି ଲାଗୁଛି। ଏ ଭଗବାନ, ଛାତ ଉପରେ ବହୁତ ଜୋର ଖରା ମାରୁଛି, ତ ଦେଖି ତ ସାରିଲାଣି ଛାତ ଉପରେ, ଏବେ ଆମେ ତଳକୁ ଯିବା। ତଳେ ଯାଇ ଦେଖିବା କ'ଣ ହେଉଛି। ଏଇଟା ହେଲା ଆମ ବାଡ଼ି। ବାଡ଼ି ବୁଲିବା ବାଡ଼ି। ମ୍ୟାଉ। ହେଇ, ଏମିତି କାହିଁ ଅନେଇଛୁ? ଆରେ, ଏଇଟା ଆମ ପଣସ ଗଛ, ବହୁତ ବଡ଼ ବଡ଼ ପଣସ ହେଇଛି। ମୁଁ ଏବେ ଯାଉଛି ରଞ୍ଜନ ଭାଇକି ଡାକିବି ଆଉ ଗଛରୁ ପଣସ ତୋଳିବି। ଏଇଟା ହେଲା ଘରର ବାହାର ପଟ ରୋଡ଼, ରାସ୍ତା, ଗାଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ଗାଁଟା। ଏବେ ରଞ୍ଜନ ଭାଇ ଆଉ ଅଜିତ ଭାଇ ଆସି ସାରିଛନ୍ତି। ଆମେ ପଣସ ତୋଳିବା ଗଛରୁ, ଦେଖିବା କିଛି ବି ନାହିଁ ନଗି ତୋଳିବା ପାଇଁ। ତ ବହୁତ ହି କଷ୍ଟରେ ଗୋଟାଏ ହିଁ ପଣସ ମାତ୍ର ତୋଳି ହେଲା। ତ ଚାଲନ୍ତୁ, ସେ ଗୋଟାଏ ହିଁ ପଣସ ନେଇକି ଯିବା। ଗଛରେ ବହୁତ ସାରା ପଣସ ହେଇଛି, କିନ୍ତୁ କିଛି ପାରିବା ପାଇଁ ନାହିଁ, ତ ସେଥିପାଇଁ ଆମେ ପାରିପାରିଲୁନି ପଣସ। ସୋ ଯାହା ବି ଭାବିକି ଯାଇଥିଲି କିଛି ବି ବାଡ଼ିରେ ନାହିଁ, ତ କେବଳ ପଣସ ହିଁ ଅଛି। ଆମ୍ବ ବହୁତ ହି ଛୋଟ ଛୋଟ, ଆଉ ଗୁଆ ତ ଗଛରେ ନାହିଁ। ନଡ଼ିଆ ବହୁତ ଅଛି, ତ ପରା ହେଇପାରିଲାନି କିଛି, କାରଣ ଆମେ ଯେଉଁ ପାରିବାକୁ ଆସନ୍ତି ତାକୁ କୁହା ହେଇନଥିଲା। ତ ସେଥିପାଇଁ ଯାହା ଭାବିକି ଆସିଥିଲୁ ଆମକୁ କିଛି ବି ମିଳିଲାନି, କିଛି ବି ତୋଳା ହେଇପାରିଲାନି। ସୋ ଆମେ ଏବେ ଯାଜପୁର ରୋଡ଼ ବାହାରୁଛୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।